ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଇବି ଯେ ସେ ମୋତେ ମନ୍ତ୍ରୀ ଭାବରେ ସୁଯୋଗ ଦେଇଥିବାରୁ ଏ ସମ୍ମାନ ପରବର୍ତ୍ତୀ ସମୟରେ ମୋତେ ପାଇବା ସମ୍ଭବ ହୋଇପାରିଛି। ଏବଂ ତା ସହିତ ବି ମୁଁ କୃତଜ୍ଞତା ଜଣାଇବି ମୋ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ ପାଇଁ ମୁଁ ବିଧାୟକ ହେଇପାରିଥିଲି ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେବା ସମ୍ଭବ ହେଇପାରିଥିଲା। ଏବଂ ତା ସହିତ କଟକ ଜିଲ୍ଲା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ଏବଂ ଇଏ ସମ୍ମାନ ମୁଁ ଭାବୁଛି କି ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଦେବ କି ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିବା ପାଇଁ, ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଅଧିକ ପ୍ରେରଣା ଦେବ ଲୋକମାନଙ୍କ ପାଇଁ।
କୋଉ ବିଭାଗଟା ବିଶେଷ କରି ଉଲ୍ଲେଖନୀୟ ରଖିଛନ୍ତି ଆପଣ?
ମୁଁ ଭାବୁଛି କି ବିଗତ ଦିନରେ ଆମେ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ କାର୍ଯ୍ୟ କରିଥିଲୁ ଏବଂ ତା ସହିତ ବି ବର୍ତ୍ତମାନ ପଞ୍ଚାୟତ ରାଜ ଏବଂ ଅର୍ବାନ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟ ବର୍ତ୍ତମାନ କରାଯାଉଛି ଏବଂ ଆଇନ ବିଭାଗରେ ବି ଯେଉଁ କାର୍ଯ୍ୟ ହେଉଛି କି ପ୍ରତ୍ୟେକ ବ୍ଲକରେ ଆମେ JMFC court ଖୋଲିବା ବା ପ୍ରତ୍ୟେକ ପଞ୍ଚାୟତରେ ଜଣେ ଆଇନଜୀବୀ ନିଯୁକ୍ତି କରିକି ମଧୁବାବୁ ଆଇନ ସହାୟତା ଯୋଜନା ଜରିଆରେ ସହାୟତା ଯୋଗାଇ ଦେବା, ସେଇଥିପାଇଁ ମୁଁ ଭାବୁଛି କି ଏ ସମ୍ମାନ
କ'ଣ କହିବେ କେନ୍ଦ୍ରୀୟ ଅନୁଦାନ ବିଷୟରେ? ଆପଣଙ୍କ ବିଭାଗ ଯୋଉ କେନ୍ଦ୍ରୀୟ ଅନୁଦାନରେ
କେନ୍ଦ୍ର କେମିତି କଣ ଆସୁଛି କେନ୍ଦ୍ରୀୟ ଅନୁଦାନ ନରେଗା ହଉ ବା ଅନ୍ୟାନ୍ୟ ପଞ୍ଚାୟତ
ଆପଣ କିଛି ବ୍ୟବସ୍ଥାରେ କିଛି କାର୍ଯ୍ୟାନ୍ୱୟନରେ କିଛି ବାଧା ସୃଷ୍ଟି ହେଉଛି କି କେନ୍ଦ୍ରୀୟ ଅନୁଦାନ?
ବିଶେଷ କେଉଁ ବିଭାଗର କେନ୍ଦ୍ରୀୟ ଅନୁଦାନ ଆସୁଛି?
ଆମେ କେନ୍ଦ୍ର ସରକାରଙ୍କ ସହିତ ସବୁବେଳେ ଯୋଗାଯୋଗରେ ଅଛୁ ଏବଂ କିପରି ଭାବରେ ଆମେ କେନ୍ଦ୍ରୀୟ ସହାୟତା ଅଧିକରୁ ଅଧିକ ପାଇକି ଏ ରାଜ୍ୟର ଯେତିକି ଅଂଶଧନ ତା ସହିତ ବିନିଯୋଗ କରିକି ଉନ୍ନତି କରାଯାଇପାରିବ, ତା ପାଇଁ ମଧ୍ୟ ଆମେ
କାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, 6000 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଏପର୍ଯ୍ୟନ୍ତ ମିଳିନି। 6000 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଏପର୍ଯ୍ୟନ୍ତ ମିଳିନି। ସେଥିରୁ ଆପଣଙ୍କ ବିଭାଗ
ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଆମେ ଆଶା କରୁଛୁ କି କେନ୍ଦ୍ରୀୟ ଯେଉଁ ଅନୁଦାନ ଆମକୁ ବାକି ରହିଛି ପାଇବା ପାଇଁ, ଆମେ ପାଇପାରିବୁ।
ସାର୍, ଯୋଉ କର୍ମୀ ଯୋଉ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇଛନ୍ତି, ସେ ତାଲିକା ପ୍ରସ୍ତୁତ କରାଗଲାଣି କି? କେମିତି ରହିବ?